ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦ୍ୱୀପ ପୋର୍ଟ ମଜଦୁର ସଂଘ।
ତ କ'ଣ?
ଆଜି ଆମେ ପାରାଦ୍ୱୀପ ପୋର୍ଟ ମଜଦୁର ସଂଘର 1000ରୁ ଉପରେ ଶ୍ରମିକ ଭାଇମାନେ, ଯେଉଁମାନେ ପାରାଦ୍ୱୀପ ବନ୍ଦରରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ, ସେମାନେ ଆଜି ଆମେ ଶପଥ ନେଲୁ ଯେ ଆଗାମୀ ଜୁନ୍ 1 ତାରିଖ ହେଉଥିବା ନିର୍ବାଚନରେ ଆମେ ସମସ୍ତେ ଆମର ଶ୍ରମିକ ଭାଇମାନେ, 1000 ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ, ତାଙ୍କ ପରିବାର ଭୋଟ ଦୁଇ ଖଣ୍ଡ ବିଜେପି ପଦ୍ମଚିହ୍ନକୁ ଦେବା ସହିତ ଏଇ ଯେଉଁ 8 ଦିନ ରହିଲା, ସମସ୍ତେ ଡ୍ୟୁଟି ବାଦେ ସମସ୍ତେ କାମ କରିକିରି କେମିତି ତାଙ୍କ ପଡ଼ା ପଡ଼ୋଶୀ, ସାହି, ବନ୍ଧୁବାନ୍ଧବଙ୍କୁ ଭୋଟ କରାଇବେ ଏବଂ ଆମର ଯିଏ ବିଜେପି ପ୍ରାର୍ଥୀ ହେଇଛନ୍ତି, ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଜିତେଇବେ, ସେଥିପାଇଁ ଆଜି ବଜ୍ର ଶପଥ ନେଲେ।
ତ କ'ଣ କହିବା, ଗୋଟିଏ ପଟେ ଆପଣ ବିଜେପି ପାଇଁକି ବର୍ତ୍ତମାନ ମାନେ ଶପଥ ନେଉଛନ୍ତି, କିନ୍ତୁ ଅନ୍ୟପଟେ ଜଣେ ଶ୍ରମିକ ନେତା କହୁଛନ୍ତି ଯେ କି ପଦ୍ମ ଖୋଜି ପାଉନାହାନ୍ତି, ପଦ୍ମ କୋଉଠି ଅଛି ସେ ବି ମଧ୍ୟ ତାକୁ ମିଳି ପାରୁନାହାନ୍ତି, କହୁଛନ୍ତି ମୋତେ ଜଣାଇବା ପାଇଁ।
ଯେଉଁ ଶ୍ରମିକ ନେତା କହୁଛନ୍ତି, ସେ ଶ୍ରମିକ ନାଁରେ ଶୋଷଣ କରନ୍ତି। ମୁଁ ଦେଖିଥିଲି ବାଇଟ୍ରେ କ'ଣ ପାରାଦ୍ୱୀପ ବଡ଼ ପଞ୍ଚାୟତରେ ଯାଇ କହୁଥିଲେ ଯେ ପଦ୍ମଚିହ୍ନ ଏଠି ଦେଖାଯାଉନି। ତାଙ୍କୁ କ'ଣ ପଦ୍ମଚିହ୍ନ ଦେଖାଯିବ? ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ପ୍ରଥମେ ତାଙ୍କ ଟାଇଟଲ ସର୍ଖେଲ, ସାରା ଭାରତ ବର୍ଷରେ ଗୋଟେ ସର୍ଖେଲ ଟାଇଟଲ ନାହିଁ, ସେ ଗୋଟେ ରହସ୍ୟମୟ ବ୍ୟକ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କ ଚେହେରା। ଆପଣ ଦେଖିଥିବେ, ରାବଣ ଦେଖିଥିବେ, କଂସ ଦେଖିଥିବେ, ମହିଷାସୁର ଦେଖିଥିବେ, ବକାସୁର ଦେଖିଥିବେ, ଭିଲିଆନ ଚରିତ୍ର ଯେଉଁମାନେ ଅଭିନୟ କରନ୍ତି, ରାଇମୋହନ ହେଲେ, ଦୈତାରୀ ପଣ୍ଡା ହେଲେ, ସେ ଭିଲିଆନ ଭଳିଆ ଚେହେରାଟା ତାର। ତୃତୀୟ କଥା ହେଉଛି ସେ ଯେଉଁଠି ପାଦ ଦିଏ ସେ ସଂସ୍ଥା ଧ୍ୱଂସ ହୋଇଯାଏ। ଯେତେବେଳେ ବାପି ସର୍କିଲ ପ୍ରଥମେ ଆସି ପାଦ ଦେଲା, ପ୍ରଥମେ ରମେଶ ସାନ୍ତରା ପାଖରେ ତ ପାଦ ଦେଲା, ସେଦିନଠାରୁ ରମେଶ ସାନ୍ତରାଙ୍କ ପତନ ଆରମ୍ଭ ହେଲା। ତାପରେ ଆସିକିରି ମୁନାପତି, ସେତେବେଳେ ଉଦୟମାନ ଯୁବନେତା, ତାଙ୍କ ପାଖରେ ଆସିକିରି ସେ ପାଦ ଦେଲା ଏବଂ ସିଏ ମଧ୍ୟ ସ୍ୱର୍ଗକୁ ଗଲେ ଏବଂ ତାଙ୍କର ମୃତ୍ୟୁ ମଧ୍ୟ ରହସ୍ୟାବତ ରହିଲେ। ସେ ମୃତ୍ୟୁ ବେଳେ ସେତେବେଳେ ମଧ୍ୟ ସିଏ ବାପି ସର୍କିଲ ମଧ୍ୟ ସ୍କାନରରେ ଥିଲା। ତୃତୀୟ କଥା ହେଉଛି ତାପରେ ଆସିଲେ ଦାମବାବୁଙ୍କ ଶରଣାପନ୍ନ ହେଲେ। ଦାମବାବୁ ଯାଇ ଯେଉଁଦିନ ତାର ଅଫିସ ଉଦ୍ଘାଟନ କରିଛନ୍ତି, ସେଇଦିନ ତାଙ୍କର ରାଜନୈତିକ ପତନ ଆରମ୍ଭ ହେଲା, ମନ୍ତ୍ରୀପଦ ଗଲା। ତାପରେ ଆସିଲା ପୋସ୍କୋକୁ ପ୍ରୋଟେକ୍ସନ ଦେଲା, ପୋସ୍କୋ କରିବାର ଦାୟିତ୍ୱ ନେଲା, ପୋସ୍କୋ ରାଜ୍ୟ ଦେଶ ଛାଡ଼ିକି ଗଲା। ତାପରେ ଆସିଲା, ଆପଣ ଜାଣିଥିବେ, IPL ଭଳିଆ OPL ମଧ୍ୟ ଓଡ଼ିଶାରେ ହେଲା, ତାକୁ ମଧ୍ୟ ଜିଲ୍ଲାରେ ଆଣି ଏଠୁ କମ୍ପାନୀରୁ ପ୍ରୋଟେକ୍ସନ ମନି ନେଇ ଗୋଟେ ଟିମ୍ କିଣିକି ବୁଲିଲା ଜିଲ୍ଲା ସାରା ହିରୋ ହିରୋଇନମାନଙ୍କୁ ଧରିକିରି। ସେଇଦିନଠାରୁ OPL ମଧ୍ୟ ରାଜ୍ୟରୁ ଉଭାନ ହେଇଗଲା। ତାପରେ ଆସିଲା, ଆପଣ ଜାଣିଥିବେ, ରିଫାଇନାରୀରେ ଶହ ଶହ ହଜାର ହଜାର କୋଟି ଟଙ୍କାର କାମ ହେଲା, ସେଠି ମଧ୍ୟ ଠିକାଦାର ନିଯୁକ୍ତି କେହି ଗୋଟେ ପାଇଲେନି। ଆପଣ ଜାଣିଥିବେ ପାରାଦ୍ୱୀପ ଟ୍ରକ୍, ଆଗରୁ ଟ୍ରକ୍ ବ୍ୟବସାୟୀ ମାନେ ଭଲ କରୁଥିଲେ, କିନ୍ତୁ ଇଏ ଯେଉଁଦିନଠାରୁ ଟ୍ରକ୍ ବ୍ୟବସାୟରେ ପଶିଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ, ଏବଂ ସେଇଦିନ ଟ୍ରକ୍ ବ୍ୟବସାୟୀ ମାନେ ହତାଶ ହେଲେ ଏବଂ ତାକୁ ପାରାଦ୍ୱୀପରେ ଗୋଡ଼େଇ ଗୋଡ଼େଇ ବାଡ଼ିଥିଲେ, ସେଇଦିନଠାରୁ ଟ୍ରକ୍ ବ୍ୟବସାୟ ମଧ୍ୟ ବନ୍ଦ ହେଇଗଲା। ତାପରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଲା, କଂଗ୍ରେସର ପାରମ୍ପରିକ ଭୋଟ ଯେଉଁ ଅଛି 50,000, ତାରି ଭିତରେ ଭୋଟ ପାଇଲା, କିନ୍ତୁ କଂଗ୍ରେସ ଦଳ ଯେଉଁଦିନ ପ୍ରାର୍ଥୀ ହେଇଛି ରାଜ୍ୟରେ ନାହିଁ କି ଦେଶରେ ନାହିଁ, ଲିପ୍ତ ହେଇଗଲା। ଆଉ ଜଣେ ଓଡ଼ିଆର ବିଶିଷ୍ଟ ଶିଳ୍ପପତି, ତାଙ୍କ ଶରଣାପନ୍ନ ହେଲା, ସିଏ ମଧ୍ୟ ଯାଇକି ଜେଲ ଦଣ୍ଡ ଭୋଗିଲେ 2 ବର୍ଷ। ତେଣୁ ସିଏ ଏଠି ପାଦ ଦେଇଛି ମାନେ ବିଜେଡି ଦଳରେ ବିଜେଡିର ନିଶ୍ଚିନ୍ତ ଭାବରେ ପତନ ଘଟିବା ଏଥିରୁ ଆପଣମାନେ ଜାଣିଥିବେ। ଗୋଟେ ଜଣାଯାଏ, ଗୋଟେ ସ୍ରୋତ ଗୋଟେ ଜଣା ପଡ଼ିଯାଏ କିଏ ହାରିବ କିଏ ଜିତିବ। ତେଣୁ ଇଏ ଯେଉଁ ବାପି ସର୍କିଲକି ସେ ନେଇଛନ୍ତି, ଇଏ ନିଶ୍ଚିନ୍ତ ଭାବରେ ଦଳ ପତନ ହେବ। ଏବଂ ବାପି ସର୍କିଲକି ଲୋକ କଂଗ୍ରେସ ଦଳର ପାରମ୍ପରିକ ଭୋଟ 46,000 ଦେଇଥିଲେ, କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ସେ ବିରୋଧୀ ଦଳ କାମ କରିବା ପରିବର୍ତ୍ତେ ପ୍ରଗତି କଲେ ବିଜେଡି ଦଳରେ ମିଶି, ଏବଂ ପ୍ରଗତି ବି କୁଆଡ଼େ ଲୀନ ହେଇଗଲା। ବର୍ତ୍ତମାନ ଯେଉଁ ସନ୍ଦୀପ ରାଉତରାୟ ସାଙ୍ଗରେ ଲଢ଼ିକିରି ଲୋକ କଂଗ୍ରେସ ଦଳକୁ 46,000 ଭୋଟ ଦେଇଥିଲେ, ବର୍ତ୍ତମାନ ସିଏ ନେଳିଆ ଗାମୁଛା ପକେଇକି ମୋଟର ସାଇକେଲ ପ୍ରଚାର ତାଙ୍କ ଧର୍ମପତ୍ନୀ ପାଇଁ କରୁଛି, କର୍ମୀ ହେଲା। ତେଣୁ ସିଏ ଯାହା କରିବ ଜଣାଅଛି। ବର୍ତ୍ତମାନ ତାଙ୍କ କର୍ମୀକୁ ବୁଝାଉଛି କ'ଣ ଯେ ଗୀତାଞ୍ଜଳି ରାଉତରାୟ ଯଦି ବିଧାୟକ ହେବେ ତାହେଲେ ମୁଁ ଏଠି ବ୍ଲକ, ଥାନା, ତହସିଲ ସବୁ ବୁଝିବି ବୋଲି ମୁଁ ଗୋଟେ ତା ବାଇଟରେ ଦେଖିଥିଲି। ତେଣୁ ସିଏ ବିଜେଡି ଦଳର କଥା, ବିଜେଡି ଦଳ ବୁଳିଆ ଦଳ ବୋଲି ଆଜି ତାକୁ ବାପି ସର୍କିଲକି ନେଇଛି। ତେଣୁ ଏଥିରେ କିଛି ସନ୍ଦେହ କରିବା ନାହିଁ। ଆଉ ସମ୍ପଦ ସ୍ୱାଇଁଙ୍କ ନିଶ୍ଚିନ୍ତ ଭାବରେ ତାଙ୍କ ଦକ୍ଷତା ପରିପ୍ରକାଶ କରିଛନ୍ତି। ଏଇ ଦାମବାବୁ 2017 ମସିହା ପଞ୍ଚାୟତ ନିର୍ବାଚନ କହୁଥିଲେ ଲୁଣି ପାଣିରେ ପଦ୍ମ ଫୁଟେ ନା, କିନ୍ତୁ ସମ୍ପଦ ବାବୁଙ୍କ ନେତୃତ୍ୱରେ ଦୁଇଟା ଜିଲ୍ଲା ପରିଷଦ ପଦ୍ମଫୁଲ ଫୁଟେଇକି ଦେଖେଇଛନ୍ତି। ଏବଂ 2019ରେ ସେ ପ୍ରାର୍ଥୀ ହେଲେ ପ୍ରଥମ କରି ଆମ ରଙ୍ଗିଆଗଡ଼ର ଆମ ଏ ଅଞ୍ଚଳ ମାଟିର ପୁଅ। ଏବଂ 2014ରେ ବିଜେପିର ଭୋଟ ଥିଲା 4700, ସେ ତାକୁ 36,000ରେ ପହଞ୍ଚେଇ ତାଙ୍କ ଦକ୍ଷତା ପ୍ରତିପାଦନ କରିଛନ୍ତି। ଏବଂ 2019 ପରେ 36,000 ଭୋଟଟାକୁ ଯେହେତୁ 5 ବର୍ଷ ପରିଶ୍ରମ କରିଛନ୍ତି, ତେଣୁ କେତେ ଭୋଟ ହେବ ଆପଣମାନେ ଆକଳନ କରିପାରୁଥିବେ। ସମସ୍ତେ ପରିବର୍ତ୍ତନ ମୁହାଁ ହେଲେଣି ଏବଂ ମାଟିର ପୁଅ, ଲଢ଼ୁଆ ପୁଅ, ଏବଂ ଆମ ଶ୍ରମିକମାନେ ଆମେ ଆଶା କରିଛୁ ସମ୍ପଦ ବାବୁଟି ବିଧାୟକ ହେଲେ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୁର୍ଦିନ ଦୂର ହେବ। ତେଣୁ ସେଥିପାଇଁ ଆମେ ଶପଥ ନେଲୁ, ଆମେ ସମ୍ପଦ ବାବୁଙ୍କ ପାଇଁ ପ୍ରଚାର କରିବୁ।